ତ ଗାଇସ୍, ମୁଁ ଆକ୍ଚୁଆଲି ପାଖାପାଖି ପହଞ୍ଚି ଗଲଣି ଗ୍ୟାରେଜ ପାଖାପାଖି। ହ୍ୟାଲୋ ଗାଇସ୍, ନମସ୍କାର, ମୁଁ ସାମୁଲ, ଆପଣମାନଙ୍କୁ ପୁଣି ଥରେ ଗୋଟେ ନୂଆ ବ୍ଲଗରେ welcome କରୁଛି। ଆକ୍ଚୁଆଲି ମୁଁ ଗାଡ଼ି ଦେଇଥିଲି ବନାଇବା ପାଇଁ ବୋଲିକି, ତାର ବ୍ୟାଟେରୀ ଆକ୍ଚୁଆଲି ଚାର୍ଜ କମି ଯାଇଥିଲା, ୟାନି କି ଚାର୍ଜ ନଥିଲା ବୋଲିକି। ତ ତାଙ୍କେ ବି ମୋତେ ଫୋନ୍ କରିଥିଲେ। ତ ଚલો, କୋଉ ଗ୍ୟାରେଜକୁ ଦେଇଥିଲି ଆଉ କ'ଣ ହେଇଥିଲା ଆପଣମାନଙ୍କୁ ମୁଁ ଦେଖେଇବି। ତ ଦେଖିପାରୁଥିବେ, ଏଇଟା ବାହାରର ଭ୍ୟୁ ଏମିତି କିଛି ଅଛି, ତଳେ ପୁରା ଏମିତି ପୁରା କାଦୁଅ ହେଇକିନା ଅଛି। ତ ଚାଲ ଯିବା। ତ ଗାଇସ୍, ମୁଁ ଆକ୍ଚୁଆଲି ପାଖାପାଖି ପହଞ୍ଚି ଗଲଣି ଗ୍ୟାରେଜ ପାଖାପାଖି। ତ ଏଇଠି ଗୋଟେ ଦେଖୁଥିବେ ଫାଷ୍ଟ ଫୁଡ ସପ୍ ଅଛି, ଆଉ ପ୍ରାୟ ସେଠି ଟିକେ ସନ୍ଧ୍ୟା ଟାଇମରେ ଭିଡ଼ ରହୁଛି। ତ ଆଉ କିଛି ଦୂର ଅଛି ସେ ଦୋକାନଟା ଯୋଉଠିକି ମୁଁ ଗାଡି ଦେଇଛି। ଏଇଟା ଏମ୍ ବଜାର, ଆଉ ଏମ୍ ବଜାର ଟିକେ ଜଷ୍ଟ ଆଗକୁ ମୁଁ ଗାଡିଟା ଦେଇଛି। ତ ଗାଇସ୍, ଏଇଠି ଆମର ଗାଡିଟା ଅଛି। ତ ଚାଲ ଭାଇନାଙ୍କୁ ପଚାରିବା, ବ୍ୟାଟେରୀ ମାଗିକି ଲଗେଇକି ଯିବା। ତ ଭାଇ, ଏ ବ୍ୟାଟେରୀ ଦେଇଥିଲି ମୁଁ, ତ ଭାଇ କାଢୁଛନ୍ତି ଆକ୍ଚୁଆଲି, ଏବେ ଏଇଠି ଲଗା ହବ ବ୍ୟାଟେରୀଟା। ତ ଭାଇ, ଫାଇନାଲି ବ୍ୟାଟେରୀଟା ଫିଟିଂ ହେଇଗଲା। ଭାଇ, ଗାଡି ଷ୍ଟାର୍ଟ ହଉଛି କି ନାହିଁ ସେଟା ବି। ତ ଭାଇ, ଫାଇନାଲି ଗାଡି ଷ୍ଟାର୍ଟ ହେଇଗଲା। ମୁଁ ଭାବିଲି କଣ ନା ବ୍ୟାଟେରୀ ଖରାପ ହେଇଯାଇଥିବ କି କଣ, ନୂଆଟା ଚେଞ୍ଜ କରିହବ ବୋଲି ଭାବିଲି। ବାକି ବ୍ୟାଟେରୀ ପୁରା ଭଲ ଥିଲା, ଚାର୍ଜ ଡାଉନ ହେଇଯାଇଥିଲା। ଗାଡି ଆକ୍ଚୁଆଲି ଚଲା ହଉନଥିଲା, ରଖିଦେଇଥିଲାରୁ ବ୍ୟାଟେରୀଟା ପୁରା ଡାଉନ ହେଇଯାଇଥିଲା। ତ ଏବେ ଗାଡିର ହାବା ଚେକ୍ କରିବା, ଦେନ୍ ଗାଡିର ହାବା ଚେକ୍ କରିକି ଏବେ ପୁଣି ଅଫିସକୁ ଯିବା। ତ ଗାଇସ୍, ମୁଁ ଫାଇନାଲି ଗାଡି ନେଇକିନା ପହଞ୍ଚିଗଲି। ତ ଦେଖିପାରୁଥିବେ, ଏଇଠି ଆମର ଗାଡି ଅଛି, ଦେନ୍ ଏଇଠି ଉପରେ ଆମ ଅଫିସ ଅଛି। ତ ଗାଇସ୍, ଏ ହଉଛି ଆମ ଅଫିସ ଭ୍ୟୁ, ଦେଖିବା ପାଇଁ କିଛି ଏମିତି ଏଣ୍ଟ୍ରି। ଆଉ ଏଇଠି ଚେୟାର ଗୁଡାକ କିଛି ରଖା ହେଇଛି, କିଏ ଆସିବ ଏଇଠି ବସିବ। ଆମର ମାଛ ବି ଅଛି, ଦେନ୍ ଏଇଠି ଆମର ଦିଦି ବି ଅଛି। ଏଇଟା ଆମ ଅଫିସଟା। ତ ଗାଇସ୍, ଆଜିର ଭିଡ଼ିଓରେ ଏତିକି ହିଁ। ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ, ଆଉ ମୋ ଭିଡ଼ିଓ ମିସ୍ ନ କରିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ତ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ। ଆଉ ଆଜିର ଭିଡ଼ିଓରେ ଏତିକି ହିଁ, ପୁଣି ଆଉ ଗୋଟେ ଦେଖା ହେବା ନ୍ୟୁ ବ୍ଲଗ୍ରେ।